କେନ୍ଦ୍ର ସରକାର ବିରୁଦ୍ଧରେ 5 କେଜି ଚାଉଳ କାଟ ପ୍ରତିବାଦ ବିଜେଡିର ଗଣଧାରଣା। ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 5 କେଜି ଚାଉଳ କାଟ ପ୍ରତିବାଦକୁ ନେଇ ଗଣଧାରଣା। ଏହି ଗଣଧାରଣାରେ ଯୋଗ ଦେଇଥିଲେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଓ ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ଓ ଜଗତସିଂହପୁର ବ୍ଲକ ସଭାପତି ଶ୍ରୀମତୀ କନକ ପ୍ରଭା ଲେଙ୍କା ଏବଂ ବିଜେଡି ନେତା ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏବଂ ଏଥିରେ ବିଜେଡି ନେତାମାନେ 5 କେଜି ଚାଉଳ କଟାଯାଇଥିବାର ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏହି ସଭାରେ ବିଧାୟକ ବିରୋଧୀଙ୍କ ଉପରେ ବର୍ଷିଥିଲେ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଜାଗାରେ ବିରୋଧ କରୁଥିବା ଆବାସ ଯୋଜନା ଉପରେ ବିଜେପି ଦଳ ଉପରେ ଆଜି ବିଧାୟକ ବର୍ଷିଥିଲେ ଏବଂ ଆବାସ ଯୋଜନାର ପୂର୍ବରୁ ଆସୁଥିବା ପଇସା କେନ୍ଦ୍ର 90% ଦେଲାବେଳେ ରାଜ୍ୟ 10% ଦେଉଥିଲେ, କିନ୍ତୁ ଏବେ କେନ୍ଦ୍ର 60% ଦେଉଛି, ରାଜ୍ୟ 40%। ଏବେ ହିତକରୀମାନଙ୍କୁ ଯୋଗାଉଥିବା ବେଳେ ରାଜ୍ୟ ସରକାର ଓ କର୍ମଚାରୀମାନେ ବିଭିନ୍ନ ଜାଗାକୁ ଯାଇ ତଦନ୍ତ କରି ଜଣାଇଲା ପରେ କିଏ ଘର ପାଇଁ ଯୋଗ୍ୟତା ତାହାକୁ ସୂଚୀପତ୍ରରେ ତାଙ୍କ ନାମ ରଖାଯାଇଛି। ଏଥିନେଇ ବିଜେପି ବ୍ଲକ ଘେରାଉ କରିଥିଲେ ଓ ବିରୋଧ କରିବାର ଦେଖିବା ନେଇ ଘୋର ନିନ୍ଦା କରିଛନ୍ତି ଏବଂ ଜଗତସିଂହପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଓ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚାଇ ଦେବା ପାଇଁ ଆବେଦନ କରିଛନ୍ତି ଏବଂ ଯଦି କେନ୍ଦ୍ର ଆମ ହକ୍ ପାଇବାରେ ବଞ୍ଚିତ କରାଯାଏ ଓ ଅବହେଳା କରାଯାଏ, ଆମେ ଦୃଢ଼ ପ୍ରତିବାଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏବଂ ବିଧାୟକ ଜୟନାରାୟଣ ମହିଳା ପୋଲିସ ଅଧିକାରୀଙ୍କୁ ଅସଦାଚରଣ ଓ ଦୁର୍ବ୍ୟବହାର କରିଥିବାରୁ ବିଧାୟକ ଘୋର ନିନ୍ଦା କରିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ହେଉଛି ଆର ଉଦ୍ଦେଶ୍ୟ କଣ? ତାପରେ
ଗରିବ ଲୋକମାନଙ୍କ ପାଇଁ ଅନ୍ନ ଯୋଜନାରେ ଯେଉଁ ଚାଉଳ ଦିଆଯାଉଥିଲା, ମାଗଣା ଚାଉଳ, ସେଥିରେ ଅନ୍ୟାୟ ଭାବରେ 5 କିଲୋ ଚାଉଳ ମୁଣ୍ଡ ପିଛା କେନ୍ଦ୍ର ସରକାର ଅଚାନକ କାଟି ଦେଇଛନ୍ତି। ଏବଂ ଏହି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ, ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟରରେ ଏବଂ ଜିଲ୍ଲାପାଳଙ୍କ ହେଡ଼କ୍ୱାର୍ଟରରେ ପ୍ରତିବାଦ ସଭା କରୁଛି, ଗଣ ଅନଶନ କରୁଛି। ଏବଂ ସବୁଠାରୁ ବଡ଼ କଥା, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଆମେ ଦେବୁ ଏବଂ ବାଧ୍ୟ କରିବୁ, ଅନୁରୋଧ ରଖିବୁ ଏବଂ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ କେନ୍ଦ୍ର ସରକାରଙ୍କୁ, ସେ ଗରିବ ପେଟରେ ନାତ ମାରନ୍ତୁ ନାହିଁ, ଗରିବର ହକ୍ ତାକୁ ଦିଅନ୍ତୁ। 5 କିଲୋ ଚାଉଳ ଯେଉଁ କାଟି ଦେଇଛନ୍ତି ତାକୁ ପୁନଃ ପ୍ରଚଳନ କରନ୍ତୁ।
ଯଦି ନ କରୁଛନ୍ତି ତାପରେ କ'ଣ?
ବିଜୁ ଜନତା ଦଳ ଏକ ସଂଗ୍ରାମୀ ଦଳ। ଇଏ ନିଶ୍ଚିତ ଭାବରେ ରାଜସ୍ତରକୁ ଓହ୍ଲାଇବ, ସଂଗ୍ରାମ କରିବ, ଦାବି ଜଣାଇବ ଏବଂ ବାଧ୍ୟ କରିବ କେନ୍ଦ୍ର ସରକାରକୁ ପୁନର୍ବିଚାର କରିବା ପାଇଁ।
ରାଜ୍ୟ ସରକାର କିଛି ଚାହିଁଲେ କରିପାରିବେ?
ରାଜ୍ୟ ସରକାର, ଆପଣମାନେ ଜାଣିଛନ୍ତି, ଅତୀତରେ ଯେଉଁ ଲୋକମାନେ ବଞ୍ଚିତ ହୋଇଯାଇଥିଲେ ଯୋଜନା ଭିତରୁ, ରାଜ୍ୟର ନିଜସ୍ୱ ଯୋଜନାରୁ ଖାଦ୍ୟ ନିରାପତ୍ତା ଯୋଜନାରେ ଆମେ 12% ଲୋକଙ୍କୁ ସେଥିରେ ସାମିଲ କରିଥିଲୁ ଏବଂ ଆଜିକା ଦିନରେ ମଧ୍ୟ ରାଜ୍ୟ ସରକାର ତାକୁ ପ୍ରଚଳନ କରିଛନ୍ତି ଏବଂ ଲୋକମାନଙ୍କୁ ରାଜ୍ୟ ଯୋଜନାରୁ ଚାଉଳ ଦେଉଛନ୍ତି।